ବିଜେପିକୁ ବୁମେରାଂ ହେବକି କେନ୍ଦ୍ରମନ୍ତ୍ରୀ ପ୍ଲାନ? ଭୁଲ ଦୋହରାଇଲା ବିଜେପି। ଫ୍ଲପ୍ ପ୍ଲାନକୁ ନେଇ ଲଢୁଛି ରାଜ୍ୟ ବିଜେପି। କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ରାଜ୍ୟ ଦଖଲ କରିବା ନେଇ ସ୍ୱପ୍ନ ଦେଖୁଛି। କିନ୍ତୁ ବିଜେଡି କେନ୍ଦ୍ର ଅବହେଳାକୁ ଦେଖାଇ ମାଇଲେଜ ନେଉଛି। ଦୁଇ ଦଳର ପ୍ରଚାର ରାଜନୀତିରେ ଜୋରସୋର କରୁଛନ୍ତି। ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ କୌଣସି ବିରୋଧ କରିବାକୁ ଚେଷ୍ଟା କରୁନାହିଁ। ବିଜେପି ବିଜେଡି ପ୍ରତି ନରମ ଆଭିମୁଖ୍ୟ ଆପଣାଇଛି। କେତେବେଳେ ସତ୍ୟାଗ୍ରହ କରୁଛି ତ କେତେବେଳେ ମଣ୍ଡିଚାଲ ଅଭିଯାନ। କହିବାକୁ ଗଲେ ବିରୋଧୀକୁ ଭୁଲି ଏକ ପ୍ରକାର ସମଦୂରତା ନୀତିରେ ଚାଲିଛି ବିଜେପି। ଅନ୍ୟପଟେ ବିଜେପି କେନ୍ଦ୍ରମନ୍ତ୍ରୀ ଫର୍ମୁଲା ଆପଣାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯେଉଁ କେନ୍ଦ୍ରମନ୍ତ୍ରୀ ଫର୍ମୁଲା ଅନେକ ଦିନରୁ ଫେଲ୍ ମାରୁଛି, ତାହାକୁ ପୁଣି ଥରେ ଆପଣାଇବା ବିଜେପିକୁ ଅନେକ ପ୍ରଶ୍ନ ଉଠାଇଛି। ରାଜ୍ୟର ତୃଣମୂଳ ସ୍ତରରେ ବିଜେପି ପହଞ୍ଚି ପାରୁନାହିଁ। ସାଧାରଣ ଭୋଟର ରାଜ୍ୟ ବିଜେପିର ବରିଷ୍ଠ ନେତାମାନଙ୍କୁ ଭରସାକୁ ନେଇପାରୁନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ବିଜେପି ନେତାମାନଙ୍କୁ ସାଧାରଣ କର୍ମୀ ବା ଭୋଟରକୁ ଗ୍ରହଣ କରିପାରୁନାହାନ୍ତି, ବାହାରୁ ଆସୁଥିବା କେନ୍ଦ୍ରମନ୍ତ୍ରୀମାନଙ୍କୁ କାହିଁକି ଭରସା କରିବେ? କେନ୍ଦ୍ରମନ୍ତ୍ରୀମାନେ ଆସି 2ରୁ 3 ଦିନ ପରେ ଫେରିଯିବେ, ହେଲେ ରାଜ୍ୟ ନେତାମାନେ ରାଜ୍ୟରେ ରହି ନିଜର ପ୍ରଦର୍ଶନ ଦେଖାଇବେ। କିନ୍ତୁ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ଚୁପ୍ ରହିଛନ୍ତି। କେବଳ ପ୍ରଚାର ରାଜନୀତି ଉପରେ ଭରସା କରୁଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନ ପରଠାରୁ ରାଜ୍ୟକୁ ଘନ ଘନ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। କିନ୍ତୁ ରାଜ୍ୟରେ ଭୋଟ ବ୍ୟାଙ୍କ ବୃଦ୍ଧି କରିବା ଦିଗରେ କୌଣସି ସାହାଯ୍ୟ କରିନାହିଁ। ତେବେ କ'ଣ ପାଇଁ ଏଭଳି ଆଭିମୁଖ୍ୟକୁ ବିଜେପି ଆପଣାଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।